ଅଧିକାଂଶ ମଣିଷଙ୍କ କ୍ଷେତ୍ରରେ ଜୀବନ ଯନ୍ତ୍ରଣା ସଦୃଶ ଦୁଃଖ ବୋଲି କିଛି ନଥାଏ। କିନ୍ତୁ ବେଳେବେଳେ ମଣିଷ ଜୀବନରେ ଏପରି ଦୁଃଖ ଆସେ, ଯାହା ତାର ସାଙ୍ଗସାଥିମାନଙ୍କୁ ଧରି ଜୀବନକୁ ଗ୍ରାସ କରିଥାଏ। ଏଥିରେ ମଣିଷର ଅବସ୍ଥା ସଙ୍ଗୀନ ହୋଇପଡ଼ିବା ସହ ପାରିବାରିକ ଜୀବନ ହୋଇପଡ଼େ ଖୁବ୍ ଯନ୍ତ୍ରଣା। ଏହାର ନଗ୍ନ ଛବି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକର ବାରାହା ଦୋମୁଣ୍ଡା ପଞ୍ଚାୟତର ମାନପୁର ଗ୍ରାମର ଚାଷ ଜମି ଦେଖିଲେ କାନ୍ଦୁଛି କୃଷକ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବନ୍ୟା ହେବା ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଗଛ ପଚି ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ତ୍ତୃପକ୍ଷ ଆସି ଅନୁସନ୍ଧାନ କରିନାହାନ୍ତି। ସେ ସରକାରଙ୍କୁ ନ୍ୟୁଜ୍ ମାଧ୍ୟମରେ ନିବେଦନ କରିଛନ୍ତି। ବାକି ରହିଲା ସରକାର ଏମାନଙ୍କ ଉପରେ କେବେ ନଜର ପକାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମନୀଷା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।